ଦବ 5 ଟଙ୍କା ହେଇଯିବ। ଇଏ ଥଳା ନେଇକି ଯିବାକୁ ପଡ଼ୁଛି। ଆପଣମାନେ ଦେଖୁଛନ୍ତି କେଉଁଠି ଓଖଲା ମଣ୍ଡି। 500 ଟଙ୍କାରେ କେତେ ପରିବା ହବ ଯେ ମୁଁ
ଯେତିକି ଫ୍ରିଜରେ ଖରାପ ହେଇଯାଉଛି। ଆର ରବିବାର ଯିବି, କଣ କରୁଛି ମୁଁ?
ଆଁ? ଆଁ?
ଆର ରବିବାର ଫେର ଯିବି। ଅଧିକ ଆଣି ପଚେ ମଚେ କାହିଁ ଖାଇବି? ଆର ରବିବାର କାହିଁ ଯିବିନି?
ମୁଁ ଫେର ଗଲା ସବୁ ରବିବାର ଯାଉଥିବି, ଖାଲି ଇଏ କରିଥିବି।
ହଁ, ଏକା।
କାହିଁକି 5 ଟଙ୍କା, 500 ଟଙ୍କା ହେଇଯିବ ପରିବା।
ଆଜି କି କାଲି ରେଟ୍ ପରିବା ଏ ଖର୍ଚ୍ଚ କରୁ ଯାଇକିନା ବହୁତ ମହଙ୍ଗା।
ହବନି। କିନ୍ତୁ ଟଙ୍କା 500ରେ ଆଜି ଓଖଲା ମଣ୍ଡିରେ ବେପାର। ଓଖଲା ମଣ୍ଡି ଯାଉଛି ସବଜି ଆଣିବା ପାଇଁ। ମୋ ଗୁଗୁଲି କ'ଣ ଖାଇ, କି ପରିବା ଖାଇବୁ? ହାଁ, 500ରେ ବେପାର ଆଜି ହବ ଓଖଲା ମଣ୍ଡିରେ। ସାର୍ ଯିବାନି, ଓଖଲା ମଣ୍ଡି ଯିବା। ହାତଟା ଭାରି ଖରାପ ଅଛି, ଥରୁଛି ହାତ। ମୋବାଇଲ ଧରି ଧରି ହାତ ଖରାପ ହେଇଗଲାଣି।
ଚୁନା ମାଛ ସେ ଆଣିଥିଲା ଆଉ ମିଳିଥାନ୍ତା।
କିନ୍ତୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନାହାନ୍ତି ନା ଭିଡ଼ିଓ ଚାଲିଛି। ଆଉ ହାତ ଥରିଲାଣି, ହାତ ଥରିଲାଣି ଆସିକି ଭିଡ଼ିଓ ଭାଇରାଲ ହଉନି। କ'ଣ କରାଯିବ ଦେଖାଯାଉ। ଏଇ ଭିଡ଼ିଓଟା କାଳେ ହବ କାଳେ।
ମାମା କହୁଛନ୍ତି ତୁ କରିବନି।
ମାମା କଥାରେ କ'ଣ ଭିଡ଼ିଓ ଭାଇରାଲ ହବନି? ମାମା କହିଲେ ହବ? ଭିଡ଼ିଓ ଭାଇରାଲ କାହିଁ ହଉନି?
ସମସ୍ତେ ଚାହିଁଲେ ହବ ନା।
ସମସ୍ତେ ଚାହିଁଲେ ହବ, ତୁ ଚାହିଁଲେ ହବନି।
ମୋ କଥାରେ କଣ ଗୋଟାଏ ଗାଡ଼ିରେ କଣ କିଛି?
ଏଇଥରକ ହବ। ତୁ ଆଜି ପଦେ କଥା କହିଛି, ହବ।
ଟିକେ କରିଦିଅ, କରିଦିଅ। 3 ବର୍ଷ ହେଲା ମାତିଲେଣି।
କୋଉ ଭଳିଆ କରିବେ?
ବେଙ୍ଗ ଭଳିଆ।
ବେଙ୍ଗ ଭଳିଆ କରିବେ କହୁଛି। କରିବ ଟିକେ ଭଲ ଟିକେ କରିବ, ଲାଇକ୍ ଟିକେ, ସେୟାର, ସବସ୍କ୍ରାଇବ୍। ନାଇଁ ଭାଇ, ଚାଲନ୍ତୁ ଆମେ ଓଖଲା ମଣ୍ଡି ଯିବା। ଆପଣମାନେ ଦେଖିବେ ଓଖଲା ମଣ୍ଡି କେତେ ପରିବା ଆଉଛି, କେତେ ଶସ୍ତାରେ ଆଉଛି, କେତେ ମହଙ୍ଗାରେ ଆଉଛି। ଏ ଗୁଗୁଲଟା ପାଇଁ ସବୁ ଯିବାକୁ ପଡ଼ିବ। ଗୁଗୁଲି ଖାଇବ ସିମଲା ମିର୍ଚି ତରକାରୀ, ସେଇ ଯାଉଛି ମୁଁ। ନହେଲେ ମୁଁ ମା ପତାରେ ମୁଁ ଜମା ଯାଏନି। ମୁଁ ଗୁଗୁଲି କଥାରେ ମଟର ଖାଇବ ଆଉ ସିମଲା ମିର୍ଚି ଖାଇବ, ସେଇ ନାଗି ମୁଁ ଯାଉଛି ଓଖଲା ମଣ୍ଡି। ଚାଲନ୍ତୁ ଡେରି କରିବା। ଠିଆ ହେଇଛି ଏଇଠି। ବର୍ତ୍ତମାନ ମୋ ପୁଅ ଆସିବ ପଇସା ନେଇକି, ତାପରେ ଯିବା ଓଖଲା ମଣ୍ଡି। ମୋ ପୁଅ ବର୍ତ୍ତମାନ ପାଇଁ ଆଣିଲୁ। ଖୋଲା ଭାଲା ଖୋଲା, ଆଉ ଏଇଟା ଖୋଲା ଅଛି। କେତେ? 500। ଯା, ମୁଁ ଯାଉଛି। ପୁଅ ପଇସା ଦେଇ ଚାଲିଗଲା। ବାଏ। ପଇସା ଦେଇ ଚାଲିଗଲା। ବର୍ତ୍ତମାନ ବସ୍ ଆସିଲେ ବସ୍ରେ ଯିବା। ମଣ୍ଡି ଯାଇଛି। ମୋ ରାଣୀ ମା ପଠେଇଛନ୍ତି ମଣ୍ଡିରୁ ସବଜି ଆଣି। ବସ୍ରେ ଆସିଲି, ବସ୍ ବାଲା ଗୋଟା ଦେଇଦେଲା ଇଏ ଗୋଟା ପ୍ୟାର କା ଉପହାର। କହିଲା, ମୋ ପାଖରେ ଭାଇ ଟାଇମ୍ ନାହିଁ, ତମେ ଟିକେ ପଢ଼ିଦ। ମୋ ପାଖରେ କେଉଁ ଟାଇମ୍ ଅଛି? ମୁଁ ଯାଉଛି ପରିବା ଆଣିବି, ଏ ପ୍ୟାର କେତେବେଳେ କରିବି? ମୁଁ କିଛି ବୁଝିପାରୁନି। ଚାଲ ଦେଖିବା, ଘରେ ଦେଖିବା କ'ଣ ଅଛି ତା ଭିତରେ, ପଢ଼ିବା, ଦେଖିବା, ଚଳେଇବା। ଆଉ ଇନ୍ତଜାର କରନ୍ତୁ। ଆଉ ପରିବା ଆଣି ସାରିଲା ପରେ ଦେଖିବା ଆ ଭିତରେ କ'ଣ ଅଛି ଖଣ୍ଡଣା। ମୁଁ ଭାବିଲି ପ୍ରାୟ ପଇସା ପତ୍ର ଦେଲା ମୋତେ, ପ୍ରାୟ ତା ପାସବୁକ୍ ଦେଇଦେଲା। ଦେଖିଲା ବେଳକୁ ପ୍ୟାର କା ପ୍ୟାର। କାହିଁ ମଣ୍ଡିରେ ବାଇଗଣ କାହିଁ? ଇଏ ବାଇଗଣ। साजन कैसे ଭାଇ? ସାଜନ, ସାଜନ। ମଣ୍ଡିରୁ କାମ ସରିଗଲା, ପରିବା ପତ୍ର ନେଇ ଚାଲିଲି, ଘରକୁ ଯିବା। ବହୁତ ମହଙ୍ଗା ମଣ୍ଡିରେ ଆସିବା ପାଇଁ।
ତମେ ଆସିଲ, ଫୋନ କଲ କି?
ହଁ।
ତମେ ଫୋନ କଲ?
ମୁଁ ଫୋନ କରି, ଫୋନ ସୁଇଚ୍ ଅଫ୍ କରି ରଖିଛ।
ତମ ବାପା ବି ଫୋନରେ ଫୋନ କଲନି?
ବାପା ଭାଇ, ମୁଁ ଜାଣିଥିଲି ବାପା ଭାଇ ଆମ ଘରେ ଥିଲା।
ବାପା, ଆଜି ନା ତମ ଫେଭରେଟ ଜିନିଷ ହଉଛି।
ଫେଭରେଟ?
ଆଜି ଚିକେନ କରିଛନ୍ତି, ଚିକେନ।
ତ ଫେଭରେଟ ଜିନିଷ ମୋ ଦଡ଼ି ମୁଁ ଦି ହାତ
ମାମାକୁ ଦେଖାଅ, ମାଛ ଦିଟାଙ୍କ ବନଉଛନ୍ତି।
ମାମାର କ'ଣ ଅଛି ତୁ? ଓ ଭାଇ, ଆଜି ତ କ'ଣ ଆଜି ତମ ଲାଲେ ଲାଲ ଆଜି ଆଉ।
କଦଳୀ ଆଇଲ?
ହଁ? ତମେ ସବୁ ଘରେ ବଇଛ, ମୁଁ କହିଲା ଭଳିଆ ଏ ମୁଣ୍ଡେ ମୁଣ୍ଡେ ନେଇକି ଆଇଲି ତମେ।
ବାଏ, ତମେ ଯାଅ, ତମେ ଯାଅ।
କଦଳୀ ଆଣିଛ?
କଦଳୀ କୋଉଠୁ ଆଣିବି?
ନାଇଁ।
ତମେ ଯାଅ, ତମେ ଯାଅ।
ସେଇଆକୁ ଆଣିବାକୁ ତମକୁ ଫୋନ୍ କଲି, ତମେ ଇଏ କରିବାକୁ ଫୋନ୍ ଟିକେ ଉଠେଇବନି? ସୁଇଚ୍ ଅଫ୍, ମୋ ମୋବାଇଲ ସୁଇଚ୍ ଅଫ୍ କରୁଛୁ ନା? ହଁ କି ଚା ସଜାଇଛି ଘରେ, ଇଏ ନାହିଁ।
ଚା ସଜେଇଛି।
ନାଚି ପକେଇଲା ଏଠି ଆଉ, ନାଚି ପକେଇଲା ଏଠି ଆଉ। ଜାଣିଲୁ? ମୁଁ ଅନେଇଛି ଆସିବେ ମୋ ବସ୍ ଷ୍ଟାଣ୍ଡ, ମୋ ହାଲତ ଖରାପ ହେଇଗଲାଣି।
ତମ ଛାତିରେ କଣ ପଶିଗଲା? ପ୍ୟାର ଉପହାର।
କଣ?
ଏଇଟା ଆମ ଘରେ ଥିଲା ତ।
ହଁ।
ଥିଲା ତ ପ୍ୟାର।
ସେ ବସରେ ଦେଲା ପଡ଼ିବା ପାଇଁ। ମୁଁ ଓଖଳା ମଣ୍ଡି ଯାଇଛି ମୁଁ।
ଲଙ୍କାଟା ଆଇଥିବ।
ଲଙ୍କା is so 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 important.
ଥାଉ, ସେ ବ୍ୟାଗରେ ପସ୍ତ। କୋବି ଫୋବି କିଛି ନଥିଲା।
କୋବି କିଲୋ 40 ଟଙ୍କା, 50 ଟଙ୍କା କୋବି କିଲୋ। କ'ଣ କୋବି?
ବାପା କୁହନି, କରେଲା କିଲୋ କେତେ ଟଙ୍କା?
ଗୋଡ଼ ଧୋଇକି ବସ ବିଛଣାରେ।
ହଁ, କରେଲା କିଲୋ କେତେ ଟଙ୍କା? କରେଲା କିଲୋ?
କଲରା 60 ଟଙ୍କା।
60 ଟଙ୍କା? ତମେ କହିଲ 120 ଟଙ୍କା।
ଆଉ।
କଲରା 60 ଟଙ୍କା।
ନେମ୍ବୁ ଆପଣ ମିଠା ତ?
ହଁ।
ନେମ୍ବୁ ମିଠା ତ?
ଖାଇ ଦେଖୁନ, 20 ଟଙ୍କାରେ ଏତିକ ନେମ୍ବୁ ଆଣିଛି।
ପକ୍କା ଖଟା।
ଥଣ୍ଡା ସିଜିନି, ପକ୍କା ଖଟା ହବ।
ହଁ।
ଯାଉନି, ସେ କ'ଣ କହିଲା ଦବାକୁ ବସିବା ଯେ ଏ କୋଉ କାମ କରିବାକୁ ଛେଳି ଭଳିଆ ହଉଛନ୍ତି କାମ। ତ ମୁଁ କହିଲି ଫୋନ୍ କରିବ, ମୁଁ ଫୋନ୍ କଲା ବେଳକୁ ସୁଇଚ୍ ଅଫ୍ କରୁଛି, ଇଏ ଏଠି ଖେଳୁଛି ଏଠି ବସିକି। ଯା ଟ୍ୟୁସନ୍ ଯା, ଟ୍ୟୁସନ୍ ମାଷ୍ଟର ଦେଖାଲା, ମୁଁ କହିଦିଆଲି ଯେ।
କହିଦେଇ ଆସ।
ଛାଡ଼ିଦେଇ ଆସିବି। ଆଜି ତ ପୁରା ଆଜି ଲାଲେ ଲାଲ ଆଜି। ଆଉ ଆଜି ମାଛ କିଏ ଖାଇବ, ଚିକେନ କିଏ ଖାଇବ, ମଟନ କିଏ ଖାଇବ?
ବେଶୀ।
ଧୋଇକି ଟିକେ ଖାଇବୁନୁ? ପରିବାଟା ଫଳଟା ଆଇଲା, ଧୋଇ ଖାଇବୁନୁ?
ଧୋଇ ଖାଇଲେ ହବ କଣ?
ହଁ।
ଧୋଇ ଖାଇଲେ ହବ କଣ? ମିଠା ପଳେଇବ।
ମିଠା ପଳେଇବ।
ବେଶୀ ମିଠା ନାହିଁ କି ବେଶୀ ଖଟା ବି ନାହିଁ।
ଖାଇ କଣ କଲୁନୁ?
ଆଉ ଯୋଉଦିନ ନ ହେଇଥିବ ସେଦିନ ମୋ ସାଙ୍ଗେ ଝଗଡ଼ା କରିବ।
ନା, ଗାଧେଇବନି କି? ସକାଳୁ ଗାଧେଇବା ପାଇଁ କହିଦେଇଛି।
ମାମା ଲିଏନି।
ମାମା ଖାଉନି ବୋଲି ମୋ ରାଣୀମା ପୁରା ଶୁଖି ଯାଇଛନ୍ତି। ଆଜିକା ଚିକେନ ମାଛ ଫାଛ ଆଇଛି, ପୁରା ଖାଇକି ଯେମିତି ମୋଟା ହେଇଛି।
ମାମା ତ ଚିକେନ ଖାଇବେ ନା, ଘରଟା ବଡ ହଉ।
ଟମାଟର ଦିଟା ତିନିଟା ଆଣି।
ତୁ ତ ଖାଇବୁ?
ନୁହେଁ।
ଆଉ କିଏ ଖାଇବ?
ତମେ ଜାଣିନ ମୁଁ ଆଇଁଷ ଖାଏ ନା। ଭାଉଜ, ସ୍ମିତା ଭାଉଜ ମୋ ପାଇଁ ରୋଷେଇ କରିଛନ୍ତି।
କଣ? ବେଙ୍ଗ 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 ଝୋଳ।
ତରକାରୀ।
ବେଙ୍ଗ ଝୋଳ କି ତରକାରୀ?
ଛୁଇଁ ଆଳୁ।
ପୁରା ଫ୍ରିଜ ଇଏ କର। ବାହାଲେ ମୋବାଇଲ ସୁଇଚ୍ ଅଫ୍ କରିଦେଇ ବସିଛନ୍ତି, ବାପାଙ୍କୁ ଟିକେ ହେଲ୍ପ କରିବା ବୋଲି ବାହାରିଲେ ଏଇ ପାଠ ପଢ଼ିବାକୁ। ପାଠ ପାଠ ଯା ଯା, କେତେ କେତେ ପଢ଼ିକି ଆସିବ ଆଜି କହିବ ହେଲା। ସୁଇଚ୍ ଅଫ୍ କାହିଁ କରୁଥିଲୁ ଭାଇଆ?
ବାବୁ ଆଇଁଷ।
3:30ଟାକୁ ଆସିବୁ, ଖାଇଗଲୁନୁ?
ତାକୁ କହୁଛ ଏତେ କଂସାରେ ଥୋଇଛି।
ଭାଇଆ, ଖାଇକି ଯାଉନୁ।
ବିଜଟା ବନ୍ଦ କରିଦେ।
ଗୋଟାଏ ବାଜିଲାଣି, ତୁ ଖାଇଦେଇକି ଯିବୁନୁ ତୁ?
ଏଇଭଳିଆ ତାକୁ ଥୋଇଦେ, ଏଇଭଳିଆ ଆଣେ।
କ'ଣ?
ଗୋଟେ ସନ୍ତରା ନେଇକି ଯାଉନୁ।
ନା, ଖାଇ ଚିପ୍ସ ନେଇକି।
ନେଇ ଆଉନୁ, ଗୋଟେ ଲେମ୍ବୁ ନେଇ ଆଉନୁ।
ନା, ଖାଇ ଯାଉଛି ତ, ଆଉ କଣ ଖାଇବି?
ସକାଳେ କ'ଣ ଖାଇଥିଲେ? ହଁ।
ମ୍ୟାଗି।
ମ୍ୟାଗି ଖାଇକି ଦିନ କଟେଇବୁ। ବାଇଗଣ ଆସିବ 5 କିଲୋ ଆସିବ ବାଇଗଣ। ବାଇଗଣ ହେଇ ବାଇଗଣ ବାଇଗଣ ମୋର ପଦାଳ ଖାଦ୍ୟ। କିଛି ନହେଲେ ମଣ୍ଡିରୁ ବାଇଗଣ ଆସିବ, କଖାରୁ, ବାଇଗଣ, କଦଳୀ ଆସିବ ହିଁ ଆସିବ। କଦଳୀ ନଥିଲା, ଦେଶୀ ସାରୁ ସେ ବି ଆସିଲାନି। ସେଇଟା ଭାରି ମନ ଦୁଃଖ। ସକାଳୁ ଯାଇଛି ଗଲା ମଣ୍ଡି ବେପାର କରିବା ପାଇଁ, ଟଙ୍କା 500ରେ ପୁରା ମଣ୍ଡି ଉଠେଇ ନେଇଯାଇଛି। ହେଲେ ବ୍ୟାଗ ରଖ, ବ୍ୟାଗ ରଖ।
ମୁଁ ରଖିବିନି। ମୋର କିଛି ଆଜି ଫେଭରେଟ ଜିନିଷ ଆସିନି।
ହାଁ? ତୋର ସିମଲା ମିର୍ଚି ନେଇକି ଆଇଛି।
କାଇଁ କାଇଁ?
ଇଏ କ'ଣ ସିମଲା ମିର୍ଚି କାଇଁ? କୋଉଠୁ ମାମା ନେଇଗଲା କି? ହଁ, କିଲୋ ନେଇକି ଆଇଲି।
କିଏ କହିଥିଲା ତମ ଆଣିବାକୁ?
ତୁ ଖାଇବୁ ଫେର କ'ଣ?
କହିଥିଲା କିଏ ମୋ ପାଇଁ ଆଳୁ ଆଇଲାନି ଆଳୁ?
ଓଉ ଆଣିଛି, ଓଉ, ଓଉ ଖାଇବ।
ଖାଇବ କିଏ ତାକୁ?
ଓଉ ଝୋଳ କରି ଖାଇବ ଓଉ।
ମୋ
ଦେଖ, ଓଉ ମିଳୁଛି ଦିଲ୍ଲୀରେ, ଆପଣମାନେ ଦେଖିବେ। ଓଉ 10 ଟଙ୍କା। ଗାଁରେ ବି 10 ଟଙ୍କାରେ ଓଉ ମିଳିବନି।
ସତରେ ବାପା ମିଳିବ କି ଆସିକି?
ଗାଁରେ 10 ଟଙ୍କାରେ ଏଇ ସିଜନରେ ମିଳିବ, କେବେ ମିଳିବ ଦେଖିବେ, କିନ୍ତୁ ଦିଲ୍ଲୀରେ ମିଳୁଛି ଓଉ।
ବାପା
ଓହୋ, ଆପଣମାନେ ସବୁ ନଜର କରିଦେଲେ।
ବାପା ଗୋଡ଼ ଉପରେ ପକେଇଦେଲେ।
ଓଉ ପଡ଼ିଗଲା ଗୋଡ଼ରେ, ଗୋଡ଼ ହେଇଗଲା। ତୁ କଣ ଏମିତି କରୁଛୁ? ହାତ ଭାଇ ଭାଇ, ଖାଇବ ଦେ, ଖାଇବ ବାପା, ହାତ ଭାଇ, ଖାଇବ ଆଳୁ ଚିକେନ ସବୁ ବନଉନି ମାମା।
ମୁଁ ତ ଖାଏ ନା, ମୁଁ ମୋଡ଼ିଦେବି।
ଆଚ୍ଛା, ତୁ ଖାଇବୁନି, ମୁଁ ମୋଡ଼ିଦେବୁ। ଦେଖ ଦେଖ ଦେଖ, ମାଛ ତ ଖାଇବୁ?
ନା।
ମାଛ ଖାଇବୁନୁ?
ନା।
ତ ମୋଡ଼ିଦେ। ସିମଲା ମିର୍ଚି?
ନା,
ହଁ, ଦେଖିଲୁ ନା କହି ଖାଇ ପୁଣି ପଳେଇଲୁ ଦୂର ଥିଲା। କ'ଣ କ'ଣ ମୁଁ ନେଇକି ଆଇଲି ଖାଲି ଦେଖେଇ ଦେଇଥିଲି ଆପଣଙ୍କୁ। କହୁଛି ମଣ୍ଡିର ରେଟ୍ କେମିତି। ଆମ ପାଖରେ ଓଖଲା ମଣ୍ଡି, ଚାହିଁଲେ ସୁବିଧାରେ ରେଟ୍ ମିଳିବ, ମହଙ୍ଗାରେ ମିଳିପାରିବ। ଯେଉଁ ଭଳିଆ ପଇସା ସେଇଭଳିଆ ସବଜି ନେଇକି ଆସିପାରିବ। ମୁଁ ବି ଆଣିଛି ସେଇଭଳିଆ, ମୋର ଯେଉଁ ଭଳିଆ ପଇସା ସେଇଭଳିଆ ହିସାବରେ ସବଜି। ସବୁ ରକମର ପଇସାରେ ଅଛି। ଯାହାର ଖଡ଼ଖଡ଼ିଆ ନୋଟ ତାଙ୍କ ପାଇଁ ମହଙ୍ଗା ଭଳିଆ ପରିବା ବି ଖାଇବା ପାଇଁ। ସନ୍ତରା ଆଇଛି, ଆପଣମାନେ ଦେଖନ୍ତୁ ଫ୍ରେଣ୍ଡ। ଇଏ ଦେଖନ୍ତୁ, ସନ୍ତରା ଆଣିଛି 20 ଟଙ୍କା ଦେଇକି। ଏତିକ ସନ୍ତରା ଆପଣମାନେ କେବେ ଯଦି ଦିଲ୍ଲୀ ଆସିବେ ଥଣ୍ଡା ସିଜନରେ ସନ୍ତରା ଦେଖନ୍ତୁ 10 ଟଙ୍କାରେ ବି ମିଳୁଛି। ଇଏ ମଝି ମଝିଆ ବୋଲି 20 ଟଙ୍କା। ଆଉ ଯଦି ଖଡ଼ଖଡ଼ିଆ ନୋଟରେ ଆଣିବେ 30 ଟଙ୍କା ଦେଇକି ଆଣିବେ। ଭଲ ଭଲ ଛତୁ ଆଣିବାକୁ ଗଲେ ଏଇଟା 30 ଟଙ୍କା। ଆଉ ଯଦି ଭଲ ବାଲା ଖଡ଼ଖଡ଼ିଆ ବାଲା ଆଣିବେ ଆପଣଙ୍କୁ 40 ଟଙ୍କା ପଡ଼ିବ। ଇଏ ବିମ୍ ଆପଣମାନଙ୍କୁ ଦେଖାଉଛି, ମଝି ମଝିଆ ହେଉଛି 30 40 ଟଙ୍କା, ଆଉ ଖଡ଼ଖଡ଼ିଆ ବାଲା ହେଉଛି 50 ଟଙ୍କା। କଲରା ଆଣିଛି 70 ଟଙ୍କା କିଲୋ, ମଝି ମଝିଆ। ବର୍ତ୍ତମାନ ନୂଆ କଲରା ଆଉଛି 70 ଟଙ୍କା ଦେଇକି। ଆପଣ ଯଦି ଖଡ଼ଖଡ଼ିଆ ବାଲା ଆଣିବେ 80 ଟଙ୍କା ଭଳିଆ ପଡ଼ିବ। ଗାଁରେ ଗୋରୁ ଖାଉନାହାନ୍ତି, ଦିଲ୍ଲୀରେ ଏଠି ମଣିଷ ଖାଉଛନ୍ତି। ଆପଣମାନେ ଦେଖୁଛନ୍ତି 40 ଟଙ୍କାରେ ସିମ କିଲୋ, ଆଉ ଖଡ଼ଖଡ଼ିଆ ବାଲା ଆଣିଲେ 50 ଟଙ୍କା। ସିମ 4 5 ରକମ ଭେରାଇଟି ଅଛି, ଯେଉଁ ସିମ ତୁମେ ଆଣିପାରିବ। କଞ୍ଚା ଲଙ୍କା ଦେଖନ୍ତୁ, କିଲେ ନେଇକି ଆଇଛି, ମଝି ମଝିଆ 30 ଟଙ୍କା, ମଝି ମଝିଆ ବାଲା 30 ଟଙ୍କା। ଆଉ ଖଡ଼ଖଡ଼ିଆ ବାଲା ଆଣିଲେ ଆପଣମାନଙ୍କୁ ପଡ଼ିବ 60 ଟଙ୍କା, ନହେଲେ 50 ଟଙ୍କା। ସିମଲା ମିର୍ଚି 60 ଟଙ୍କା, ଆଉ ଓରିଜିନାଲ୍ ଖଡ଼ଖଡ଼ିଆ ବାଲା ହେଉଛି 70 ଟଙ୍କା। ଟମାଟର ତ ଏଇଟା ଘରେ ଆଣିକି ଦେଖେଇ ଦେଇଛି ଆପଣମାନଙ୍କୁ, ମୁଁ ଜାଣିନି କାଲି ନେଇକି ଆଇଥିଲି, ଏଇଟା ମୋ ଝୁଆ ଆଣି ଦେଖେଇ ଦେଇଛି। ଯଦି ବାପା ଭିଡ଼ିଓ ଟିକେ ଦେଖେଇଦେଲ ଟମାଟର, ଇଏ ହାଇବ୍ରିଡ଼ ଟମାଟର, ଦେଶୀ ଟମାଟର ଆପଣମାନଙ୍କୁ 10 ଟଙ୍କାରେ କିଲୋ ଲେଖା ମିଳିବ। ବର୍ତ୍ତମାନ ମଣ୍ଡିରେ ଅଚାନକ ଟମାଟର ବଢ଼ିଯାଇଛି 50 ଟଙ୍କା କିଲୋ ହିସାବରେ। କାଲି ମୁଁ ଆଣିଛି 10 ଟଙ୍କାରେ, ଆଜି କିନ୍ତୁ ମଣ୍ଡିରେ 50 ଟଙ୍କା କିଲୋ। ବୁଝିଲେ, ଏଇ ସବୁ ପରିବା ହେଇଛି। ଆଉ ଗୋଟେ ବୋଇତି କଖାରୁ ଆଇଛି ଫ୍ରେଣ୍ଡ, ଆପଣମାନେ ଦେଖନ୍ତୁ, ସେ ଜରି ଭିତରେ ଯେମିତି ଖେଳୁଛି ପିଞ୍ଜରା ଭିତରେ, ସେ ବୋଇତି କଖାରୁଟା ଆପଣମାନେ ଦେଖନ୍ତୁ, ମାନେ ବଡ଼ି ଆକର୍ଷଣ। କଖାରୁ ହେଉଛି ମହଙ୍ଗା, କଖାରୁର ମହଙ୍ଗା ହିସାବରେ ଆପଣମାନଙ୍କୁ କ'ଣ କହିବି। ଏ କଖାରୁଟା ନେଇଛି 50 ଟଙ୍କା ନେଇଛି। ଆପଣମାନଙ୍କୁ ଯଦି ଧଡ଼ି ହିସାବରେ ଆଣିବେ 100 ଟଙ୍କା ଲେଖା ଧଡ଼ି ପଡ଼ିବ। ଧଡ଼ି ହେଉଛି 5 କିଲୋକୁ 100 ଟଙ୍କା, ବୁଝିପାରୁଛନ୍ତି? ଏତିକି ପରିବା ନେଇକି ଆସିଛି, ଟଙ୍କା 500 ନେଇଥିଲି, ଆପଣମାନଙ୍କୁ ହିସାବ କରିଦେବେ। 500 ଟଙ୍କାରେ ଏତିକି ପରିବା ନେଇକି ଆଇଲି ପୁରା ହପ୍ତା। ଆଉ ଗୋଟିଏ ସବୁଠାରୁ ଗୋଟିଏ ହେଉଛି ବଡ଼ କଥା ହେଉଛି, ଓଉ ଆଣିଛି 2ଟା, ଗୋଡ଼ରେ ପଡ଼ି ଗୋଡ଼ ଛେଚରା କରିଦେଇଛି। ଓଉଟା ଆମର ଆଣିବା ଭାରି ଚାଟଣି ଖାଇବା ପାଇଁ ଭଲ ପାଆନ୍ତି। ଆପଣମାନେ ଜାଣିଥିବେ ଗାଁରେ ଏଇଟା ଓଉଟା ମିଳିବା ବହୁତ ମୁସ୍କିଲ ହେଇଯାଏ, ମାନେ ବିଦେଶରେ। କିନ୍ତୁ ବଙ୍ଗାଳୀ ମାଟି ଆଳୁଟା ଆଣିଲି, ମାଟି ଆଳୁ ଘରେ ଅଛି, ଦେଶୀ ସାରୁ ଅଛି, ଆର ପାଳି ଆଣିଥିଲି, ବହୁତ ନେଇଯାଇଥିଲି, ସେଟା ଅଛି। ଚାଲନ୍ତୁ ଆମର ଘର ଭିତରେ ଆମର ରାଣୀମା କରୁছে ଚିକେନ୍ ସାଙ୍ଗକୁ ଚୁନା ମାଛ। ଚିକେନ୍ ଆମର ତୟାର ହେଇଗଲାଣି ବର୍ତ୍ତମାନ ପାଇଁ। ବର୍ତ୍ତମାନ ମସଲା କଷା ତୟାର ହେଇଗଲାଣି।
ହେଇଗଲାଣି ନା, ମସଲା ହେଇଗଲାଣି।
ହଁ, ତେଲ ବାହାରି କଲେ ମାଛ ତରକାରୀ ହବ, ଆମ ରାଣୀମା ଖାଇବେ, ଚିକେନ୍ ଆମେ ଖାଇବୁ। ଆଉ ଭିତରେ ଆଳୁ ଛୁଟିକି ରହିଛି, ଆଳୁ ଟିକେ ପଡ଼ିଲେ ଟିକେ ଆହୁରି ଟିକେ ସେଣ୍ଟ ଖୁସବୁ ହବ। ବାର କିଛି ନଥିଲା, ଆଜି ହେଉଛି ସଣ୍ଡେ। ସଣ୍ଡେରେ হয় ମଣ୍ଡେ ଭଳିଆ, ମଣ୍ଡେରେ ଖାଇବା ନା ସଣ୍ଡେରେ ବଢ଼ିଆ ମଜା ଆସିବ। ଛୁଆ ପିଲା ସବୁ ପଳେଇଛନ୍ତି, ଖାଇବା ପିଇବା ହବ ଆଜି। ମଲା ତଲା କାହାକୁ ଡାକିବୁ, ବନ୍ଧୁବାନ୍ଧବ ଡାକିବୁ କାହିଁକି, ଦେବାକୁ ପଡ଼ିବ କାହିଁକି, ଏକଲା ଖାଇବି ଗରାଣେ ମନ ଶାନ୍ତି ହେଇଯିବ। ବନ୍ଧୁବାନ୍ଧବ ଡାକିଲେ ସେ କହିବେ ନା ଆମର ଟାଇମ୍ ନାହିଁ, ଆମର ଇଏ ନାହିଁ, ଫଳାନ ଡାକିବାର ନାହିଁ। ମୋ ରାଣୀମା ହାତରୁ ଯେଉଁ ଚିକେନ୍ ଖାଇବା, ଓ ମାନେ ଭାବୁଛ କ'ଣ? ହଉ, ଯାହା ଭାବୁଛ ଭାବୁଛ, ଆମର କରି ଖାଉଛୁ। ଆପଣମାନେ ପୁରା ଦେଖନ୍ତୁ, ଏ ରାଣୀମା ସେଠି ରାନ୍ଧୁଛନ୍ତି, ସେ କିଚେନ୍ ଭିତରେ ରାନ୍ଧୁଛନ୍ତି। ସେ ହେଇଗଲେ ଆମେ ଖାଇବୁ। ମନ କଷ୍ଟ କରୁଛ କି? ମନ କଷ୍ଟ କରିବେ ନାଇଁ। ରାଜାକୁ ଟିକେ ଡାକିଦେଲେ ହେଇନା, ରାଜା ପିଣ୍ଟୁକୁ। ସେ ଆସିବେନି, ବାବୁ ହେଇଗଲାଣି, ସେ ଆଉ ଆସିବେନି। ମାଂସ ଭାତ ଗରାଣେ ଖାଇକି ବର୍ତ୍ତମାନ ଆସିଗଲି ପାର୍କକୁ, ଟିକେ ପାର୍କରେ ଏକ୍ସରସାଇଜ କରିବା। ତାପରେ ଏଠି ପାଖରେ ଜାଗରଣ ହେଉଛି, ଜାଗରଣ ଦେଖିବା। ଜାଗରଣରେ କ'ଣ ହେଇଛି, କେତେ ରକମ ସବୁ ମାନେ ପେଣ୍ଟିଂ ଏଇ ସବୁ ଆଇଛନ୍ତି, ସବୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ବଢ଼ିଆ ଲାଗିବ ଆପଣମାନଙ୍କୁ। ଚାଲନ୍ତୁ ଟିକେ ପାର୍କ ସାଇଜ୍ କରିବା। ବଡ଼ କଥା ହେଉଛି କ'ଣ, ଟାଇମ୍ ପାସ୍ ଏଇଥିପାଇଁ ହେଇଯାଏ କ'ଣ, ଛୁଟି ଦିନରେ କେଉଁଠି ଜାଗରଣ ହେଉଥିବ, କେଉଁଠି କ'ଣ ହେଉଥିବ, ଶିବ ବାହାରିବେ, କାଳିକା ମାତା ବାହାରିବେ, ମୟୂର ପକ୍ଷୀ ବାହାରିବେ, ସବୁ ରକମ ନାଟକ ଟାଇପ୍ର ହେବ, ଆପଣମାନଙ୍କୁ କେତେ ବଢ଼ିଆ ଲାଗିବ।
ମୁଁ ହର ଆପଣମାନଙ୍କୁ ଦିଲ୍ଲୀର ହର କୋଣରେ ଯାହା ଯାହା ହେଉଛି ମୁଁ ସବୁ ଆପଣମାନଙ୍କୁ ଦେଖାଉଛି, କିନ୍ତୁ ଆପଣମାନେ ଦେଖୁନାହାନ୍ତି, ଦେଖି ଟିକେ ଲାଇକ୍ କରୁନାହାନ୍ତି। ଚାଲନ୍ତୁ ଦେଖିବା ଜାଗରଣ ପାର୍କରୁ ଆସ।
ବିରି ନେଇ ଆସ, କରିଦବା ଆମେ ଖାଇବା।
ଜାଗରଣ କେମିତି ହେଲା ଦେଖିଲା ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଲା ନା? ଘରୁ ଆସି ଦେଖିଲା ବେଳକୁ ରୋଷେଇ କରିବାକୁ ପଡ଼ିବ। କି ଜଞ୍ଜାଳ! ଇଆଡ଼େ କହୁଛନ୍ତି ଦେଖି ଦେଖି ଆଇଲି, ସିଆଡ଼େ କହୁଛନ୍ତି ଗୋଡ଼ ସଲସଲ ହେଲାଣି, କୁଣ୍ଡେଇ କାଣ୍ଡେଇ ହେଉଛି ଶୀତରେ।
ସେ ହାତ ବାଜିଲେ ବେଶୀ ହବ।
ଶୀତ ଦାଉରୁ ରକ୍ଷା କରିବା ପାଇଁ କମଳ ତଳେ ପଶିଗଲେ ମୋତେ ରୋଷେଇ କରିବାକୁ ପଡ଼ିବ।
ମୋର ଅନୁମାନ ସେ ଥଣ୍ଡା ରହୁଛି କମଳ ତଳେ ପଶିଲା ଗରମ।
କ'ଣ ହେବ ଭଗବାନ ଜାଣନ୍ତି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଦେଖନ୍ତୁ ଖାଲି।